ସିସିଟିଭିରେ କଏଦ ହେଲା ଶେଷ ରାତିର ଶେଷ ଭିଡିଓ। ଫୋନରେ କଥା ହେବା ବେଳେ କରୁଥିଲେ ଝଗଡ଼ା। କିଏ ଥିଲେ ଲାଇନରେ, କାହିଁକି କାନ୍ଦୁଥିଲେ ଶୁଭଲକ୍ଷ୍ମୀ? ଏବେ ସାମ୍ନାକୁ ଆସିଛି ଶୁଭଲକ୍ଷ୍ମୀଙ୍କ ସେହି ଶେଷ ରାତିର ଶେଷ ଭିଡିଓ। ଏହି ଭିଡିଓଟି ହେଉଛି ଅଗଷ୍ଟ 2 ତାରିଖର ଦୀପାଲି ହୋଟେଲର। ରାତି ପ୍ରାୟ 4ଟା 13 ମିନିଟ୍ ସମୟରେ ହୋଟେଲକୁ ପ୍ରବେଶ କରୁଛନ୍ତି ଶୁଭଲକ୍ଷ୍ମି, ଆଉ ସାଙ୍ଗରେ ବହୁତ ଗୁଡ଼ିଏ ଲଗେଜ ନେଇ ମଧ୍ୟ ଆସିଛନ୍ତି। ଭଲକି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି ଆଗରେ ଦୁଇ ଜଣ ଯୁବକ ହାତରେ ଲଗେଜ ଧରି ଯାଉଛନ୍ତି, ଆଉ ପଛରେ ଅଛନ୍ତି ଶୁଭଲକ୍ଷ୍ମି, ଆଉ ଫୋନରେ କଥା ହେଉଛନ୍ତି। ତେବେ ହୋଟେଲ କର୍ମଚାରୀଙ୍କ କହିବା ମୁତାବକ ସେଦିନ ରାତିରେ ଫୋନରେ କାହା ସହ ଝଗଡ଼ା କରୁଥିଲେ ଶୁଭଲକ୍ଷ୍ମି। ଅତି ଜୋରରେ ପାଟି କରି କଥାବାର୍ତ୍ତା କରୁଥିଲେ ଆଉ କାନ୍ଦୁଥିଲେ ମଧ୍ୟ। ଏଠି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଶୁଭଲକ୍ଷ୍ମି ଫୋନରେ କଥା ହେଉଛନ୍ତି ଏବଂ କାହା ସହ ଝଗଡ଼ା କରୁଥିବାର ନଜର ମଧ୍ୟ ଆସୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେଦିନ ରାତିରେ ଫୋନରେ କାହା ସହ ଝଗଡ଼ା କରୁଥିଲେ ଶୁଭଲକ୍ଷ୍ମି? କେଉଁ କଥା ପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିଲା ଆଉ କାହିଁକି କାନ୍ଦୁଥିଲେ ଶୁଭଲକ୍ଷ୍ମି? ଆଉ ଏତେ ଗୁଡ଼ିଏ ଲଗେଜ ନେଇ ହୋଟେଲକୁ କାହିଁକି ଆସିଥିଲେ? ଶୁଭଲକ୍ଷ୍ମୀଙ୍କ ଆଗେ ଆଗେ ଆସୁଥିବା ଦୁଇ ଜଣ ଯୁବକ ହୋଟେଲର କର୍ମଚାରୀ ନା ଅନ୍ୟ କିଏ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ତେବେ ଦୀପାଲି ହୋଟେଲରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ଏବେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ଅବକାରୀ ବିଭାଗ ପକ୍ଷରୁ ବାର୍ ମାଲିକଙ୍କୁ ଗୋଟିଏ ପ୍ରକାର ଲାଇସେନ୍ସ ଦିଆଯାଇଛି, କିନ୍ତୁ ଲାଇସେନ୍ସକୁ ବେଖାତିର କରି ବେପରୁଆ ଭାବେ ବେଆଇନ ଢଙ୍ଗରେ ବାର୍ ଚଳାଉଛନ୍ତି ମାଲିକ, ଯେଉଁ ଦୃଶ୍ୟ ବିଭିନ୍ନ ସମୟରେ ବାର୍ ଗୁଡ଼ିକରେ ଦେଖିବାକୁ ମିଳେ। ନିୟମ ଉଲ୍ଲଂଘନ କଲେ ବାର୍ ମାଲିକଙ୍କ ଲାଇସେନ୍ସ ବି ରଦ୍ଦ ହୋଇଯିବ ବୋଲି ନିୟମରେ ରହିଛି, କିନ୍ତୁ ବାର୍ ମାଲିକ ଏସବୁ ଦେଖି ନ ଦେଖିଲା ଭଳି କାର୍ଯ୍ୟ କରନ୍ତି। ଆଉ ଯେଉଁ କାରଣରୁ ଏବେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଯାଇଛି ଆଉ ଏହାର ତଦନ୍ତ ଚାଲିଛି। ନିୟମ ଅନୁଯାୟୀ ବାର୍ରେ କୌଣସି ଯୁବତୀ ଲିକର ସର୍ଭ କରିପାରିବେ ନାହିଁ। 21 ବର୍ଷରୁ କମ୍ ଯୁବତୀ ବାର୍ରେ ନାଚ ଗୀତ କରିପାରିବେ ନାହିଁ। ଯୁବତୀମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ବାର୍ ମାଲିକ। ମହିଳା ନାଚୁଥିବା ଷ୍ଟେଜର ରେଲିଂ ଉଚ୍ଚତା 3 ଫୁଟ ଏବଂ ଗ୍ରାହକଙ୍କଠାରୁ 5 ଫୁଟ ଦୂରରେ ରହିବେ। ମହିଳାଙ୍କୁ ନେବା ଆଣିବା ପାଇଁ ସୁରକ୍ଷାକର୍ମୀ ନିୟୋଜିତ କରାଯିବ। ଏପରିକି ଯୁବତୀମାନଙ୍କ ମେଡିକାଲ ସାର୍ଟିଫିକେଟ ସହ ଠିକଣା ଅବକାରୀ ବିଭାଗକୁ ଦିଆଯିବ। ଆଉ ଏହିସବୁ ନିୟମ ମାନି ବାର୍ରେ କାର୍ଯ୍ୟ କରିପାରିବେ ଯୁବତୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।